ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସେଣ୍ଟ୍ରାଲ ବ୍ୟାଙ୍କର ଠିକରେ ଖୋଲୁନଥିବାରୁ ବଡ଼ସିଲିକାର କିଛି ବ୍ୟକ୍ତି ଆସିକି ଅଧଘଣ୍ଟା ହେଲା ଅପେକ୍ଷା କଲେଣି, ଆଉ ବ୍ୟାଙ୍କ ଖୋଲୁନଥିଲା। ମାଉସୀକି ପଚାରିବା ସେ କେତେବେଳୁ ଆସିକି ଏଇ ବ୍ୟାଙ୍କକୁ ଅପେକ୍ଷା କରିଛି। ମା, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ଘର କୋଉଠି ଆଜ୍ଞା? କୋଉଥିପାଇଁ ଆସିଛନ୍ତି ଆପଣ ଆଜି? ବ୍ୟାଙ୍କକୁ ଆସିଛନ୍ତି? କେତେବେଳୁ ଆସିଲେଣି?
7ଟାରେ।
ଏପର୍ଯ୍ୟନ୍ତ ଖୋଲିନି ଆଜ୍ଞା? ଆଉ ଯୋଉ ବ୍ୟାଙ୍କ ଖୋଲୁନି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଶୀଘ୍ର ଖୋଲିବ।
ଆପଣଙ୍କ ନାଁଟା କ'ଣ? ଆପଣ ଘର କୋଉଠି ଆଜ୍ଞା? ବ୍ୟାଙ୍କକୁ କୋଉ କାମରେ ଆସିଛନ୍ତି ଆପଣ ଆଜି?
ଆଜ୍ଞା, ଭତ୍ତା ପାଇଁ ତ ଆସିବ ଆଉ ଛୁଟା କେମ୍ପା ଲୋକ।
ଛୋଟା କେମ୍ପା।
ଆଉ ଖୋଲି ନାହିଁ।
ବ୍ୟାଙ୍କ ଏପର୍ଯ୍ୟନ୍ତ କ'ଣ ଖୋଲିନି ନା? ଆପଣ କେତେ ସମୟ ଅପେକ୍ଷା କରିକି ରହିଲେଣି?
ଆଜ୍ଞା, ଏବେ ବର୍ତ୍ତମାନ 3 ଘଣ୍ଟା ଅପେକ୍ଷା କରିକି ଏଇଠି। ବର୍ତ୍ତମାନ ବ୍ୟାଙ୍କ ବାଲା କେହି ନାହାନ୍ତି।
ଆଜି ବ୍ୟାଙ୍କକୁ କୋଉଥିପାଇଁ ଆସିଛନ୍ତି? କ'ଣ କାମ ଅଛି ଆପଣଙ୍କର?
ଆମର ଆଜ୍ଞା ଭତ୍ତା, ଛୋଟା କେମ୍ପା ଲୋକ ଦେବା କଥା କୋଉଠି ନା ବଡ଼ଶିଲା ପଞ୍ଚାୟତ ଦେବା କଥା, ବ୍ୟାଙ୍କ ଦେଇଦେବୁ। ଗାଡ଼ି ମଟର ନାହିଁ, ଫାଡ଼ି ମଟର ନାହିଁ, ସକାଳୁ ଆସିଛ ଆଉ କ'ଣ।
ବଡ଼ସିଲିକାରୁ ଯେଉଁ ମାଉସୀ ଆଉ ମଉସା ଆସିଛନ୍ତି ଭତ୍ତା ପାଇବା ପାଇଁ, ଏପର୍ଯ୍ୟନ୍ତ ବ୍ୟାଙ୍କ 10ଟା ହୋଇଥିଲେ ମଧ୍ୟ ଖୋଲିନି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।